କହୁଛି, କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି।
ମାରିବ ପରା, ଆସ, ମାର ମତେ, ମାରିଦିଅ ମତେ। ତମେ କହୁଛ ମତେ ମାରିଦବ, ମା କହୁଛି ମତେ ମାରିଦବ, ଭାଇ କହୁଛି ମତେ ମାରିଦବ। ଆସ, ତମେ ସମସ୍ତେ ମିଶି ମତେ ମାରିଦିଅ, ତମ ସମସ୍ତଙ୍କ ମନ ଶାନ୍ତି ହେଇଯାଉ। ଆସ, ମାରିଦିଅ ମତେ, ମାରିଦିଅ। ନାଇଁ ନାଇଁ, ତମେମାନେ କାହିଁ ମତେ ମାରିବ? ତମେମାନେ ମତେ ମାରି କାହିଁକି ପାପ କରିବ? ମୁଁ ଭୁଲ କରିଛି, ମୁଁ ମୋ ନିଜକୁ ମାରିଦେବି, ମାରିଦେବି, ମୁଁ ମାରିଦେବି। ତୁ କଣ ପାଗଳି ହେଇଗଲୁ? ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ଯୋଉ ଝିଅର ବାପା ବାପା ନୁହେଁ, ମା ମା ନୁହେଁ, ଭାଇ ଭାଇ ନୁହେଁ, ସେ ଝିଅ ପାଗଳି ନୁହେଁ ଆଉ କଣ ହବ? ଏ ମା, ମୁଁ ତତେ ହାତ ଯୋଡୁଛି ମା, ତୁ ମତେ ମରିବାକୁ ଦେ। ମୁଁ ତତେ ହାତ ଯୋଡୁଛି ମା, ତୁ ମତେ ମରିବାକୁ ଦେ।
ମରିଯାଉ, ମରିଯାଉ ସେ। କାହିଁକି ବଞ୍ଚି ରହିବ? କଣ ପାଇଁ ବଞ୍ଚି ରହିବ? ଗୋଟେ ଧର୍ଷିତା କାହାର ହବ? ସବୁ ସତ କଥା ଜାଣି ସାରିଲା ପରେ କିଏ ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ତା ଘରକୁ ବୋହୂ କରି ନବ?
ମୁଁ ରାଧାକୁ ବାହା ହେବି। ରାଧାକୁ ଆମ ଘରର ବୋହୂ ନୁହଁ, ଆମ ଘରର ମୁଁ ରାଣୀ କରିକି ନେଇକି ଯିବି।
ତୁ?
ହଁ, ମୁଁ। ତମେ ସମସ୍ତେ କହୁଛ ନା ରାଧାର ଏ ଅବସ୍ଥା ପାଇଁ ଦାୟୀ ହେଉଛି ମୁଁ। ଠିକ ଅଛି, ଯଦି ତମେ ସମସ୍ତେ ରାଧାର ହାତ ଛାଡ଼ିଦବ, ତାହେଲେ ରାଧାର ହାତ ମୁଁ ଧରିବି, ମୁଁ ରାଧାକୁ ବାହା ହେବି।
ଅଭିନୟ କରିବା ଦରକାର ନାହିଁ। ମୋ ଝିଅ କନ୍ୟାକୁ ବେଶ୍ୟାପଣରେ ବିକ୍ରି କରିବୁ?
ନାଇଁ ଖୁଡ଼ି।
ଆଉ ଖୁଡ଼ି ବୁଢ଼ୀ ଡାକନି ମତେ। ତୋ ମୁହଁରୁ ମୁଁ ଖୁଡ଼ି ଡାକ ଶୁଣିବାକୁ ଚାହୁଁନି। ଯେତେବେଳେ ଏଇ ଖୁଡ଼ି ତୋ ଝିଅର ଇଜ୍ଜତ ବଞ୍ଚେଇବା ପାଇଁ ତୋ ଗୋଡ଼ ତଳେ ମୁଣ୍ଡିଆ ମାରୁଥିଲା, କଲି ପତେଇ ତୋ ଝିଅର ଇଜ୍ଜତ ଭିକ ମାଗୁଥିଲା, ସେତେବେଳେ କଣ ତୋ କାନ ଦିଟା ଫୁଟି ଯାଇଥିଲା?
ଭବାନୀ!
ନାଇଁ ନାଇଁ ଦାଦା, ମତେ ବିଶ୍ୱାସ କର, ଚୁପ୍ ରହିବାର ମାନେ ସୁନା ପିଲା ନୁହେଁ। ଏ ରାମ ଭିତରେ ସନ୍ଥ ଅଛି, ଶୈତାନ ବି ଅଛି। ହେଲେ କିଛି ଲୋକମାନଙ୍କ ଠାରୁ ମୁଁ ଏଇଥିପାଇଁ ଦୂରେଇକି ରହୁଛି ଯେ ମୋ ଅପା ମୋ ହାତରେ ଗୋଟେ ଅଦୃଶ୍ୟ ହାତ କଡ଼ି ପକେଇ ଦେଇଛି। ନା ମୁଁ କାହାକୁ କିଛି କହିପାରୁଛି, ନା ମୁଁ କାହାର କିଛି କରିପାରୁଛି। ଆଉ ତା ନହେଲେ ତା ନହେଲେ
ଆଉ ନହେଲେ? ଆଉ ନହେଲେ କଣ କରିବୁ? କଣ କରିବୁ ତୁ? ଆରେ, ତୋରି ପାଇଁ ଆଜି ମୋ ଝିଅର ଏ ଅବସ୍ଥା। ତତେ ଭରସା କରି ଆମେ ତାକୁ ସ୍ୱାଧୀନତା ଦେଇଥିଲୁ। ତୋ ସାହସରେ ସେ ଉଡ଼ା ଚଢ଼େଇ ପାଲଟି ଯାଇଥିଲା। ହେଲେ ଆଜି ତୋରି ପାଇଁ ସେ ଜିଅନ୍ତା ଶବ ପାଲଟି ଗଲା। ଆହୁରି ବଡ଼ ବଡ଼ କଥା କହୁଛୁ। ଏଇ, ବାହାରିଯା, ବାହାରିଯା ମୋ ଘରୁ, ଚାଲିଯା ମୋ ଆଖି ସାମ୍ନାରୁ।
ନାଇଁ ନାଇଁ ଦାଦି, ମତେ ଘରୁ ତମେ ବାହାର କରିଦିଅନି। ରାଧାକୁ ଛାଡ଼ିକି ମୁଁ ବଞ୍ଚି ପାରିବିନି।
ଚାଲିଯା, ଚାଲିଯା ଏଠୁ।
ଏ ରାଧା, ତୁ ବି ସେମାନଙ୍କ ଭଳି ମତେ ଚାଲିଯିବା ପାଇଁ କହୁଛୁ?
ତୋତେ କହିଲି ପରା, ତୁ ଏଠୁ ଚାଲିଯା।
ମୁଁ କହିଲି ପରା, ମୁଁ ଏଠୁ ଯିବିନି।
ମୁଁ କହୁଛି, ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ି ଦେଇ ଚାଲିଯା।
ଖୁଡ଼ି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା
ମୁଁ ତୋର କିଛି କଥା ଶୁଣିବାକୁ ଚାହୁଁନି।
ମୁଁ ତୋତେ ପଚାରୁଛି।
ମୋ ଘର ଛାଡ଼ି ଦେଇ ଚାଲିଯା।
ତୁ ଭଲରେ ଯିବୁ ନା ନାହିଁ?
ନା, ମୁଁ ଯିବିନି।
ଯିବୁନି?
ଯିବିନି।
ଯିବୁନି ତୁ?
ଯିବିନି, ଯିବିନି, ଯିବିନି।
ଯିବୁନି।
ବେଳେ ବେଳେ ତୋ ଚକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ବେଣୀ, ସେ ପାଖଟା କଣ୍ଟାମୟ। ଜୀବନଟା ଚାହେଁ ଯେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ, କିଏ ମିଛ କହୁଛି କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି।
ଦାଦି!
କାହିଁକି ଏଠିକି ଆସିଥିଲୁ?
ମୁଁ ନ ଆସିଥିଲେ ସେମାନେ ତୋତେ ମାରି ଦେଇଥାନ୍ତେ।
ମୁଁ ମରି ଯାଇଥିଲେ ତୋର କଣ ହେଇଯାଇଥାନ୍ତା?
ତୋ ବିନା ମୁଁ କିଛି ନୁହେଁ, ଏ କଥା କଣ ତୁ ଜାଣିନୁ?
ମୁଁ ତୋର କିଏ?
ସବୁ କିଛି।
କଣ ଅଛି ମୋ ପାଖରେ?
କଣ ନାହିଁ ତୋ ପାଖରେ? ଗୋରା ଗୋରା ଗାଲ ଅଛି, ଗୋଲାପି ଗୋଲାପି ଓଠ ଅଛି। ଜାଣିଛୁ ରାଧା, ତୁ ଆମ ଘରକୁ ବୋହୂ ହେଇଯିବୁ ବୋଲି ଅପା ପରା ବାଡ଼ିରେ ହଳଦୀ ଲଗେଇଛି। ତୋ ହଳଦୀ ବାଟି ତୋ ଗାଲରେ ଲଗେଇବି, ଆଉ ତତେ ଦେଖି ମୁଁ ଗାଇବି, ଗୋରା ଗୋରା ଗାଲେ ହଳଦୀ ମାଖି ତୁ ଯେବେ ହସି, ଆରେ ଟୋକା ତ ଟୋକା, ତୋ ହସ ଦେଖି ବୁଢ଼ା ବି ଯିବେ ଫସି।
ତୁ ଏତେ ଭଲ ହନି ରେ ପାଗଳ। ଏଠି ଠାକୁର ମାନେ ଅନ୍ଧାରିଆ ମନ୍ଦିର ଭିତରେ ବନ୍ଦୀ ହେଇ ରହନ୍ତି।
ତୁ ମୋ ସାଙ୍ଗରେ ଥିଲେ ସେ ମନ୍ଦିର ମନ୍ଦିର ସବୁ ମୋ ପାଇଁ ତୀର୍ଥକ୍ଷେତ୍ର ହେଇଯିବ ରାଧା। ଦେଖିବୁ, ଯେଉଁମାନେ ଆଜି ଆମକୁ ଘୃଣା କରୁଛନ୍ତି, ମାଡ଼ ମାରୁଛନ୍ତି, ଦିନ ଆସିବ ସେମାନେ ଆମକୁ ପୁଣି ଭଲ ପାଇବେ, ମୁଣ୍ଡରେ ମୁଣ୍ଡେଇବେ। ତୁ ଜମା ମନ ଖରାପ କର।
ଭାବିଥିଲି ଆଉ କିଛି ଦିନ ବଞ୍ଚିଯିବି, ହେଲେ ତୁ ମତେ ଯେମିତି ଭଲ ପାଉଛୁ ନା, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ଏଇ, ତୋର କିଛି ହବନି ରାଧା, କାହିଁକି ନା ତୋ ପ୍ରେମରେ ରାମ ପରା କେବେଠୁ ମରି ସାରିଛି।